ମହିଳାଙ୍କ ପାଇଁ ବଡ଼ ଘୋଷଣା, ମିଳିବ ମାଗଣା ସ୍ମାର୍ଟଫୋନ୍। ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏପରି ଭାବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ୍ ଏକା ସାଙ୍ଗରେ ଅନେକ ଯୋଜନା ଘୋଷଣା କରିଛନ୍ତି। ଏହି କ୍ରମରେ ରାଜସ୍ଥାନର ମହିଳାମାନଙ୍କ ପାଇଁ ଗେହଲୋଟ୍ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 40 ଲକ୍ଷ ମହିଳାଙ୍କୁ ରାଜସ୍ଥାନ ସରକାର ସ୍ମାର୍ଟଫୋନ୍ ଦେବେ। ସୋମବାର ଉଦୟପୁରର ଏକ କିଷାନ ମହୋତ୍ସବରେ ଲୋକମାନଙ୍କୁ ସମ୍ବୋଧନ କରୁଥିଲେ ଗେହଲୋଟ୍। ଏହି ସମୟରେ ରାଜସ୍ଥାନ ସରକାରଙ୍କର ଅନେକ ଯୋଜନା ବିଷୟରେ ଆଲୋଚନା କରୁଥିଲେ। ଗେହଲୋଟ୍ ମହିଳାଙ୍କୁ ସ୍ମାର୍ଟଫୋନ୍ ଦେବା କଥା ମଧ୍ୟ ଏଥିରେ କହିଥିଲେ। ସ୍ମାର୍ଟଫୋନ୍ ବାଣ୍ଟିବାର ତାରିଖ ଘୋଷଣା କରି ଗେହଲୋଟ୍ କହିଛନ୍ତି, ଜୁଲାଇ 25 ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଫୋନ୍ ବାଣ୍ଟିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ପର୍ଯ୍ୟାୟରେ ପାଖାପାଖି 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ସ୍ମାର୍ଟଫୋନ୍ ଦେବାର ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ଗେହଲୋଟ୍ କହିଛନ୍ତି, ସ୍ମାର୍ଟଫୋନ୍ ସହିତ ମହିଳାମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମାଗଣା ଇଣ୍ଟରନେଟ୍ ସେବା ମଧ୍ୟ ଯୋଗାଇ ଦିଆଯିବ। ଗେହଲୋଟ୍ ସ୍ମାର୍ଟଫୋନ୍ ମିଳିବା ପରେ ନିଜ ଲୋକଙ୍କ ସହିତ ସମ୍ପର୍କ କରିବା ସହଜ ହେବା ସହିତ ମହିଳାଙ୍କୁ ବିଭିନ୍ନ ସୂଚନା ପାଇବା ସହଜ ହେବ ବୋଲି କହିଛନ୍ତି। ଅନ୍ୟପଟେ ଏବର୍ଷ ନଭେମ୍ବର କିମ୍ବା ଡିସେମ୍ବରରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ୍ ମଧ୍ୟ ଏହି ରେସ୍ରେ ପଛରେ ନାହାନ୍ତି। ଗେହଲୋଟ୍ ଲଗାତାର ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବା ସହିତ ଜନସଭା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।